ସସ୍ମିତ ବାବୁ ଦୁଇ ଦୁଇ ଥର ରାଜ୍ୟସଭା ଗଲେଣି, ଦିଲ୍ଲୀ ସଂସଦରେ କାମ ବସିଲେଣି। ଆମେ ଭାବୁଥିଲୁ ବୋଧେ ସସ୍ମିତ ବାବୁ ଟିକେ ପଢ଼ାଲେଖା କରୁଥିବେ, ଓଡ଼ିଶାରେ କ'ଣ ଡେଭଲପମେଣ୍ଟ ହେଉଛି ତାର ବିଷୟରେ ସତ ଖବର ଟ୍ରାକ୍ ରେକର୍ଡ ରଖୁଥିବେ। କିନ୍ତୁ ଆମେ ଦେଖୁଛୁ ତାଙ୍କ ପାଖରେ ଆଇଦର ଖବର ନାହିଁ ବା ସେ ଜାଣି ଶୁଣିକରି ମିଛ କହୁଛନ୍ତି, ଯୋଉଟା ସସ୍ମିତ ବାବୁଠାରୁ ଆଶା କରାଯାଉନଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ କ'ଣ କରିଛନ୍ତି, ଆର ଅନେକ ଉଦାହରଣ ଆମେ 2 ଦିନ ତଳେ ପୁରା ଗଣମାଧ୍ୟମରେ ବିସ୍ତୃତ ଭାବେ ରଖିଥିଲୁ। ଓଡ଼ିଶାରେ ମୋଦି ସରକାରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ପାଇଁ ସେ ଉଜ୍ଜଳା ଯୋଜନାରୁ ନେଇକରି ଶିକ୍ଷା ମନ୍ତ୍ରଣାଳୟରେ ଜାତୀୟ ଶିକ୍ଷାନୀତିର ପ୍ରଣୟନ, ଏ ସବୁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କର୍ତ୍ତୃତ୍ୱ, ନେତୃତ୍ୱ ଏବଂ ପାରଦର୍ଶୀ ଏସବୁ ଜଳ ଜଳ। ଏବଂ ଯେଉଁ କଥା ସସ୍ମିତ ବାବୁ ପିଇବା ପାଣି କଥା ଆଜି ନେଇକରି ସସ୍ମିତ ବାବୁ ଟିକେ ଅଡୁଆ ହେଇଯାଇଛନ୍ତି ବୋଧେ, ଇଏ ହେଉଛି ବିଧାନସଭାର ଉତ୍ତର, ନାଉରୀ ନାୟକଙ୍କର ପ୍ରଶ୍ନର ଉତ୍ତର ଶେଷ ବିଧାନସଭା ଅଧିବେଶନରେ, ଯେଉଁଥିରେ ନିଜେ ସରକାର କହୁଛନ୍ତି ଯେ 207ଟା ମେଗା ପ୍ରକଳ୍ପରୁ 189ଟା ମେଗା ପ୍ରକଳ୍ପର କାମ ସରିନାହିଁ। ଏଇଟା ହିଁ ଦର୍ଶାଉଛି ଯେ ବିଜୁ ଜନତା ଦଳ ସରକାର କିଭଳି ଭାବରେ ପ୍ରକଳ୍ପ କ୍ରିୟାନ୍ୱୟନରେ ବିଫଳ ହେଇଛି ଆଉ ଲୋକଙ୍କୁ ପାଣି ଯୋଗାଇବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଯଦି 207ଟା ପ୍ରକଳ୍ପରୁ 189ଟା ପ୍ରକଳ୍ପ କାମ ସରିପାରି ନାହିଁ, କେନ୍ଦ୍ର ସରକାର ଜଳଜୀବନ ମିଶନରେ ପଇସା ଦେଇଛନ୍ତି, ପଇସା ଫେରି ଯାଉଛି, କାମ ହେଇପାରୁନି, ରାଜ୍ୟ ସରକାର କେବଳ ଠିକାଦାର ପୋଷିକିରି ଲୋକଙ୍କୁ ପାଣି ପହଞ୍ଚେଇ ପାରୁନାହାନ୍ତି, ଲୋକ ପିଇବା ପାଣି ପାଉନାହାନ୍ତି, ଖରା ଦିନ ଆସିଲାଣି, ଆକୁ ନେଇ ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ ଉଠେଇଲେ, ମୋତେ ଲାଗୁଛି ସସ୍ମିତ ବାବୁଙ୍କୁ ଏଇଟା ବହୁତ ବାଧୁଛି। ସସ୍ମିତ ବାବୁ ଯେଉଁ କଥାକୁ ନେଇକରି ମୋତେ ଲାଗୁଛି ଠିକାଦାରଙ୍କ ସ୍ୱାର୍ଥରେ ବୋଧେ ସସ୍ମିତ ବାବୁ ଅଛନ୍ତି, ସେଥିପାଇଁ ତାଙ୍କ କଥାଟା ବହୁତ ବାଧିଛି। ଯଦି ଯେଉଁ ସମ୍ବଲପୁର ଏନ୍ଏଚ୍ କଥା କହୁଛନ୍ତି, ଏ ହେଉଛି ଏନ୍ଏଚ୍ର ଷ୍ଟାଟସ୍ ରିପୋର୍ଟ। କେବଳ ବିଜୁ ଜନତା ଦଳ ଏନ୍ଏଚ୍ 55 ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି। ବାସ୍ତବରେ 262 କିଲୋମିଟରରୁ 220 କିଲୋମିଟରର ଏନ୍ଏଚ୍ କାମ ସରିଗଲାଣି, 83%ର ଏନ୍ଏଚ୍ କାମ ସରିଗଲାଣି ଏବଂ ଯୋଉଠି ଯୋଉଠି କାମ ଅଟକିଛି ସେଥିପାଇଁ ରାଜ୍ୟ ସରକାରଙ୍କ ଦାୟୀ। ଫରେଷ୍ଟ ଲ୍ୟାଣ୍ଡ କ୍ଲିୟରାନ୍ସ ହେଇନାହିଁ, ଏବେ ବି 18 କିଲୋମିଟରର ଲ୍ୟାଣ୍ଡ ରାଜ୍ୟ ସରକାର ଦେଇନାହାନ୍ତି, ଲ୍ୟାଣ୍ଡ କ୍ଲିୟରାନ୍ସ ହେଇନାହିଁ। 24 କିଲୋମିଟର ଲ୍ୟାଣ୍ଡ କ୍ଲିୟରାନ୍ସ ହେଇନାହିଁ, ଫରେଷ୍ଟ କ୍ଲିୟରାନ୍ସ ଯୋଉଟା ରାଜ୍ୟ ସରକାର କରିବା କଥା। ତ ସେଭଳି ଏଭଳି କୋଭିଡ ଅନେକ କାରଣ ଅଛି। ଯେଉଁ ଆପଣ ଦେଖିଥିବେ, ଗତ କୋଭିଡ ସମୟରେ ମଧ୍ୟ ଠିକାଦାରଙ୍କର ପ୍ରୋବ୍ଲେମ ହେଲା, ରାଜ୍ୟ ସରକାରଙ୍କ ସେଥିରେ ଭୂମିକା ରହିଲା କାମ ନ କରିଦେବାରେ। ତେଣୁ ଏ ସମ୍ବଲପୁର ଏନ୍ଏଚ୍ର ଯେଉଁ ଅବସ୍ଥା ଆଜି ହେଇଛି, ସେଥିପାଇଁ ରାଜ୍ୟ ସରକାର ଦାୟୀ। ବାକି ରହିଲା କେନ୍ଦ୍ରୀୟ ବିଦ୍ୟାଳୟ କଥା, ଇତିମଧ୍ୟରେ 15ରୁ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ହେଇଛି ଏବଂ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁସନ କଥା କହିବେ, ଭୁବନେଶ୍ୱରରେ ଭାରତର ସବୁଠୁ ବଡ଼ ସ୍କିଲିଂ ଡେଭଲପମେଣ୍ଟ ଇନଷ୍ଟିଟ୍ୟୁସନ ତିଆରି ହେଇଛି, ଯୋଉଟା ଏସ୍ଡିଆଇ। ତେଣୁ ସସ୍ମିତ ବାବୁ ପ୍ରଥମେ ନିଜ ସରକାରକୁ ଦେଖନ୍ତୁ। ଏ 24 ବର୍ଷ ସରକାରରେ କାହିଁକି 30 ଲକ୍ଷ ଲୋକ ଦାଦନ ଯାଉଛନ୍ତି? କାହିଁକି ଓଡ଼ିଶା ଆଜି ମୁଣ୍ଡ ପିଛା ଆୟରେ ତଳ ଆଡ଼ୁ 1 ନମ୍ବର, ଗରିବରେ 1 ନମ୍ବର? କାହିଁକି ଓଡ଼ିଶାର କୃଷକ ଆୟ ତଳ ଆଡ଼ୁ 1 ନମ୍ବର, ଗରିବରେ 1 ନମ୍ବର? ଏହାର ଉତ୍ତର ଦିଅନ୍ତୁ।
ସତ୍ୟ ଆଉ ତଥ୍ୟଭିତ୍ତିକ କଥା କହୁନାହାନ୍ତି ସସ୍ମିତ।
କିନ୍ତୁ ସସ୍ମିତ ବାବୁଙ୍କର ପୁରୁଣା ଟ୍ରାକ୍ ରେକର୍ଡ ଅଛି ମିଛ କହିବାର। ସେ ପୁଣି ନିର୍ବାଚନ ଆସିଲା ବେଳକୁ ତାଙ୍କ ମିଛ ମାତ୍ରାଟାକୁ ବଢ଼େଇ ଦେଉଛନ୍ତି। ସେ ସତ୍ୟ ଆଉ ତଥ୍ୟ ଆଠରୁ ଦୂରେଇ ରହୁଛନ୍ତି ଆଉ ଭୟ ବି କରୁଛନ୍ତି। ଭାରତୀୟ ଜନତା ପାର୍ଟି ଯେତେବେଳେ ସତ୍ୟ କହୁଛି, ସସ୍ମିତ ବାବୁ ଡରୁଛନ୍ତି।